ସମଗ୍ର ବିଶ୍ୱ ରହସ୍ୟରେ ପରିପୂର୍ଣ୍ଣ। ଦୁନିଆରେ ଏପରି ଅନେକ ରହସ୍ୟ ରହିଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ହୋଇପାରିନି। ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟକୁ ଭେଦ କରିପାରି ନାହାନ୍ତି। ଆଜି ପର୍ଯ୍ୟନ୍ତ ସେହି ସମସ୍ୟାର ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛନ୍ତି, କିନ୍ତୁ କିଛି ସଫଳତା ପାଆନ୍ତି ତ ଆଉ କିଛି ରହସ୍ୟ ଉପରୁ ପରଦା ହଟାଇ ପାରନ୍ତି ନାହିଁ। ଦୁନିଆରେ ବହୁ ଜଙ୍ଗଲ, ପର୍ବତ, ନଦୀ, ଦ୍ୱୀପପୁଞ୍ଜ ରହିଛି, ଯାହାର ରହସ୍ୟ ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଉ ଆମେ ଆଜି ସେଇଭଳି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବାକୁ ଯାଉଛୁ, ଯାହା ହେଉଛି ପ୍ରକୃତିର ଅନ୍ୟ ଏକ ରହସ୍ୟମୟ ସ୍ଥାନ। ପ୍ରକୃତି ହେଉଛି ଭଗବାନଙ୍କର ସୁନ୍ଦର ସୃଷ୍ଟି। ପ୍ରକୃତିର ମନୋରମ ସୌନ୍ଦର୍ଯ୍ୟ ଦେଖିବାକୁ ଚାହୁଁଥିଲେ ଆପଣମାନେ ସୂର୍ଯ୍ୟୋଦୟକୁ ଦେଖିପାରିବେ। ତେବେ ସକାଳେ ଉଠିଲା ବେଳେ ଆପଣ ଯେତେବେଳେ ସୂର୍ଯ୍ୟ କିରଣ ଦେଖୁଥିବେ, ଆପଣଙ୍କ ମନରେ ନିଶ୍ଚୟ ଏହି ପ୍ରଶ୍ନ ଆସୁଥିବ କି ସୂର୍ଯ୍ୟଙ୍କର ପ୍ରଥମ କିରଣ କେଉଁଠାରେ ପଡ଼େ ଆଉ କେମିତି ପଡ଼େ? ତେବେ ଆଜି ଆମେ ସେ ବିଷୟରେ ଆପଣଙ୍କୁ କହିବାକୁ ଯାଉଛୁ। ସୂର୍ଯ୍ୟର ପ୍ରଥମ କିରଣ ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼େ, ସେତେବେଳେ ପୃଥିବୀର ସୁନ୍ଦରତା ଅଧିକ ବଢ଼ିଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ପୃଥିବୀର ପ୍ରଥମ ସୂର୍ଯ୍ୟକିରଣ ଭାରତର କେଉଁ ରାଜ୍ୟରେ ପଡ଼ିଥାଏ? ଭାରତର ଅରୁଣାଚଳ ପ୍ରଦେଶରେ ପୃଥିବୀର ପ୍ରଥମ ସୂର୍ଯ୍ୟକିରଣ ପଡ଼େ ଓ ଏହା ଅନେକ ଲୋକ ଜାଣିଥିବେ ନିଶ୍ଚିତ। କିନ୍ତୁ ଅରୁଣାଚଳ ପ୍ରଦେଶର କେଉଁ ଅଞ୍ଚଳରେ ସର୍ବପ୍ରଥମେ ସୂର୍ଯ୍ୟକିରଣ ପଡ଼େ, ତାହା ହୁଏତ ଆପଣଙ୍କୁ ଜଣାନଥିବ। ଅନ୍ୟ ସ୍ଥାନମାନଙ୍କ ତୁଳନାରେ ଏହି ସ୍ଥାନରେ ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠକୁ ପ୍ରଥମେ ସ୍ପର୍ଶ କରିଥାଏ। ଅରୁଣାଚଳ ପ୍ରଦେଶର ଡୋଙ୍ଗ ଉପତ୍ୟକାର ବେଦଙ୍ଗ ଉପତ୍ୟକା, ଏହି ସ୍ଥାନରେ ପଡ଼ିଥାଏ ଦେଶର ପ୍ରଥମ ସୂର୍ଯ୍ୟକିରଣ। ଭାରତ, ଚୀନ ଏବଂ ମିଆଁମାର ଏହି ତିନୋଟି ଦେଶର ମିଳନ ସ୍ଥଳରେ ଅବସ୍ଥିତ ଅରୁଣାଚଳ ପ୍ରଦେଶର ଏହି ଛୋଟ ଗାଁ। ଏହି ଗାଁକୁ ମଧ୍ୟ ଉତ୍ତର ପୂର୍ବ ସୀମାରେ ଭାରତର ପ୍ରଥମ ଗାଁ ମଧ୍ୟ କୁହାଯାଏ। ଏହି ଗାଁର ନାଁ ହେଉଛି ମାଣା ଗାଁ। ନୂଆ ବର୍ଷ ସମୟରେ ସମଗ୍ର ଦେଶରୁ ପର୍ଯ୍ୟଟକମାନେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦେଖିବା ପାଇଁ ଏଠାକୁ ଆସିଥାନ୍ତି। ଦିଲ୍ଲୀରେ ଦିନ 4ଟା ସମୟରେ ଏଠାରେ ରାତି ହୋଇଯାଇଥାଏ। ସକାଳ 3ଟା ସମୟରେ ହିଁ ଏହି ସ୍ଥାନରେ ସୂର୍ଯ୍ୟଙ୍କ ଲାଲ କିରଣ ଦେଖାଯିବା ଆରମ୍ଭ କରେ। ଏଠାକାର ସନ୍ଧ୍ୟା ସକାଳ ଭଳି ଦେଖାଯାଇଥାଏ। ଆପଣ ବର୍ଷର କୌଣସି ସମୟରେ ଏହି ଡୋଙ୍ଗ ଗାଁକୁ ଯାଇପାରିବେ, କିନ୍ତୁ ଏହି ଅଞ୍ଚଳକୁ ଯିବାର ଉଚିତ ସମୟ ଏପ୍ରିଲ କିମ୍ବା ଅକ୍ଟୋବରର ମଧ୍ୟବର୍ତ୍ତୀ ସମୟ। ଦେଶର ଅଧିକାଂଶ ସ୍ଥାନରେ ସକାଳ 3ଟା ସମୟରେ ଘନ ଅନ୍ଧକାରରେ ସମସ୍ତେ ଶୋଇଥିବା ବେଳେ ଏହି ସ୍ଥାନରେ ସୂର୍ଯ୍ୟର ପ୍ରଥମ କିରଣ ପଡ଼ିଥାଏ ଏବଂ ସକାଳ 4ଟା ସମୟରେ ଏହି ସ୍ଥାନ ସମ୍ପୂର୍ଣ୍ଣ ଭାବରେ ଉଜ୍ଜଳ ହୋଇଯାଏ। ଡୋଙ୍ଗ ଗାଁରେ ଦିନର ପ୍ରକାଶ ପାଖାପାଖି 12 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଡୋଙ୍ଗ ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ରହିଛି। ଏହା ପାଖାପାଖି 1240 ମିଟର ଉଚ୍ଚତାରେ ଅବସ୍ଥିତ। ସୂଚନା ଅନୁସାରେ ଏହି ଗାଁରେ ମାତ୍ର 35 ଜଣ ରହୁଛନ୍ତି। ଆଉ ଏହି ଗାଁରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିଥାନ୍ତି। Bureau report, Odisha Bhaskar.
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।